ପ୍ରଥମେ ଆମେ ଦୁଇଟି ନଡ଼ିଆକୁ ନେଇ ଫାଳ କରିବା। ଆମେ 2ଟା ନଡ଼ିଆ ନେଇଛୁ, ଆପଣମାନେ ଗୋଟେ ନଡ଼ିଆ ନେଇକି ଅଳ୍ପ ପୁରରେ ଆପଣ ପ୍ରସ୍ତୁତି କରିପାରିବେ। ଆମେ ଯେଉଁ 2ଟା ନଡ଼ିଆ ଫାଳ କରିଥିଲୁ, ଏବେ ଆମେ ତାକୁ ଭଲ ଭାବରେ କୋରିବା। କୋରା ହୋଇଥିବା ନଡ଼ିଆକୁ ଗୋଟେ ବାଉଲରେ ନେଇ ତା ଦେହରେ ଆମେ ଚିନି, ଛେନା, କ୍ଷୀର ଆଉ ଲାଷ୍ଟକୁ ଟିକେ ଗୁଜୁରାତି ଦେଇ ଆମେ ତାକୁ ଭଲ ଭାବରେ ଗୋଳେଇ ନେବା। ଆମେ ବାଉଲରେ ଗୋଳେଇଥିବା ପୁରଗୁଡ଼ିକୁ ନେଇ ଗ୍ୟାସରେ ବସେଇବା। ତାପରେ ତା'ର ପାଣି ଶୁଖିଲା ପର୍ଯ୍ୟନ୍ତ ଆମେ ତାକୁ ଭଲ ଭାବରେ ସିଝେଇବା। ତାପରେ ଆମେ ଗୋଟେ ବଡ଼ କଡ଼େଇ ନେଇ ତା ଦେହରେ 1 ଲିଟର ପାଣି, ସ୍ୱାଦ ଅନୁସାରେ ଲୁଣ ଏବଂ 50 ଗ୍ରାମ ଚିନି ଦେଇ ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଭଲ ଭାବରେ ଫୁଟିଗଲା ପରେ ତା ଦେହରେ ଆମେ 750 ଗ୍ରାମ ସୁଜିକୁ ନେଇ ଭଲ ଭାବରେ ଘାଣ୍ଟିବା। ଧୀରେ ଧୀରେ ପ୍ରସ୍ତୁତ ହୋଇଯିବ ସୁଜି ଖଳି। ଖଳି ପ୍ରସ୍ତୁତ ହେଲା ପରେ ଆମେ ସେ ଖଳିକୁ ନେଇ ଗୋଲ ଗୋଲ କରି ପୁରୀ ସାଇଜ୍ର ବେଲିବା। ପ୍ରସ୍ତୁତ ହୋଇଥିବା ପୁରକୁ ନେଇ ତା ମଧ୍ୟରେ ଦେଇ ଆମେ ତା ସାଇଡ଼୍ ଗୁଡ଼ାକ ଭଲ ଭାବରେ କଭର୍ କରିଦେବା। ଏଇ ଯେମିତି ମୁଁ ଏ ଭିଡ଼ିଓରେ ଦେଖାଉଛି, ଏଇଭଳି ସବୁ ଖଳିକୁ ଆମେ ପୁର ଦେଇ ତିଆରି କରିବା। ତେଲ ଗରମ ହେଲା ପରେ ପ୍ରସ୍ତୁତ କରି ରଖିଥିବା ମଣ୍ଡାକୁ ଆମେ ଗରମ ତେଲରେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଛାଣିବା। ତାପରେ ପ୍ରସ୍ତୁତ ହୋଇଯିବ ଦଶହରା ସ୍ପେଶାଲ ଦଶହରା ମଣ୍ଡା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ଏବଂ ଆପଣମାନେ ଘରେ ପିଠା ତିଆରି କରିସାରିଲା ପରେ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ, ମୁଁ ପ୍ରସ୍ତୁତି କରିଥିବା ପିଠା ଆପଣମାନଙ୍କୁ କେମିତି ଲାଗିଲା। ଧନ୍ୟବାଦ।